ଆଜି ପୁରୀ ଜିଲ୍ଲାରେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଆଜି ପୁରୀରେ ବ୍ରହ୍ମଗିରି ବିଜୁ ଜନତା ଦଳର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ, ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀ ସ୍ୱାଧୀନ ପ୍ରାର୍ଥୀ କାମାକ୍ଷା ପ୍ରସାଦ, ବ୍ରହ୍ମଗିରିରୁ ସ୍ୱାଧୀନ ପ୍ରାର୍ଥୀ ବିହାରୀ ବନ୍ଧୁ ପଲାଇ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଅନ୍ୟାନ୍ୟ ଦଳମାନଙ୍କ ମଧ୍ୟରେ କଂଗ୍ରେସ, କମ୍ୟୁନିଷ୍ଟ ଆଦି ପାର୍ଟିର ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆପଣଙ୍କୁ ଯେଉଁ ସ୍ୱାଧୀନ ଭାବେ ପ୍ରାର୍ଥୀ କରାଯାଇଛି, ୟା ଉଦ୍ଦେଶ୍ୟରେ ଆପଣ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ କହିବେ?
ଆମେ ତ ଯେଉଁ ଆନ୍ଦୋଳନ କରୁଥିଲୁ ବା ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଗରିବ ଲୋକମାନେ ନିରାପଦ ଭାବେ ପାଇପାରୁନାହାନ୍ତି, ସେଇ ଆନ୍ଦୋଳନଟାକୁ ଜାରି ରଖିବା ପାଇଁ ବର୍ତ୍ତମାନ ସେମାନେ ସମସ୍ତେ ମିଶିକି ପ୍ରସ୍ତାବ କଲେ ଯେ ବର୍ତ୍ତମାନ ଆମେ ପ୍ରତିଦ୍ୱନ୍ଦିତା କରିବା ଏଇ ବିଧାନସଭା ନିର୍ବାଚନରେ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଆମେ ଠିଆ ହେଇଛୁ। ଏଇ ଆନ୍ଦୋଳନଟାକୁ ସଫଳ କରିବା ପାଇଁ ଭବିଷ୍ୟତରେ ଗୋଟେ ମାର୍ଗ ପ୍ରସ୍ତୁତ ହେବ, ସେଥିପାଇଁ ଠିଆ ହେଇଛୁ।
ଆପଣଙ୍କର ଯେଉଁ ଜାଗାରେ ଉପାସନା ମହାପାତ୍ର ଆଉ ଉମାକାନ୍ତ ସାମନ୍ତରାୟ ଲଢ଼ୁଛନ୍ତି, ତ ଆପଣ ଏଥିରେ ସ୍ୱାଧୀନ ପ୍ରାର୍ଥୀ ଭାବେ କେତେ ଦୂର ଆଶା ରଖିଛନ୍ତି ଜିତିବେ ବୋଲି?
ଆମ ସଂଗଠନ ଅଛି। ଆମ ସଂଗଠନ ଯେଉଁ ବନ୍ଧୁମାନେ ବାସ୍ତୁହରା ଅଛନ୍ତି ବା ଘର ପାଇବା ପାଇଁ ଅଛନ୍ତି, ସେମାନେ ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅନ୍ୟୁନ 80,000 ଲୋକ। ସେମାନେ ଯଦି ସମସ୍ତେ ଏକାଠି ହେବେ, ଆମେ ଟଙ୍କାରେ କ'ଣ ପ୍ରତିଦ୍ୱନ୍ଦିତା କରିବୁ? ଆମେ ମନରେ ତ ଜିତିବୁ। ଆମେ 80,000 ଲୋକ ଯଦି ପରିବାର ଯଦି ଆମକୁ ସମର୍ଥନ ଦେବେ, ତାହେଲେ ଆମେ ତ ବିଧାନସଭା ନିର୍ବାଚନ ଜିତିଯିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।